ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ଟେଣ୍ଡର ପ୍ରକ୍ରିୟାକୁ ନେଇକି ପୌର ଅଧିକାରୀଙ୍କୁ କାଉନସିଲର ଓ ଅଣ କାଉନସିଲରଙ୍କର ଘେରାଉ ଘଟଣା ଭିନ୍ନ ମୋଡ଼ ନେଇଛି। ଏହାକୁ ନେଇକି ଏବେ ବିଜେଡି ବିଜେପି ଭିତରେ ରାଜନୀତି ଜୋର ଧରିଛି। ଘଟଣାକୁ ନେଇ ବ୍ୟାସନଗର ବିଜେପି ପକ୍ଷରୁ ଗତ 7 ତାରିଖରେ ଦାବିପତ୍ର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଏବେ ଏ ଘଟଣାକୁ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ବିଜେପିର ଅଭିଯୋଗକୁ ମିଥ୍ୟା ବୋଲି କହୁଛି। ବ୍ୟାସନଗର ପୌର ଅଧ୍ୟକ୍ଷ ଓ ପରିଷଦ ଏକତ୍ରିତ ହୋଇ ମିଥ୍ୟା ରାଜନୈତିକ ଉଦ୍ଦେଶ୍ୟ ରଖି ଷଡ଼ଯନ୍ତ୍ର କରିଥିବା ବିଜେଡି ଅଭିଯୋଗ ଆଣୁଛି।
ମୋ ବିରୋଧରେ ଏବଂ ମୋ ପାରିଷଦ ବିରୋଧରେ ଯେଉଁ ମିଥ୍ୟା ଅପପ୍ରଚାର କରୁଥିଲେ, ତାହାକୁ ଆଧାର କରି ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ସେ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି 26 ତାରିଖ ଦିନ ଯେ ମୁଁ ଏବଂ ମୋ ପାରିଷଦ କିଛି ଆମର ଏକ୍ଜିକ୍ୟୁଟିଭ ଅଫିସରକୁ ଗୃହବନ୍ଦୀ କରିଥିଲୁ ଏବଂ ତାଙ୍କୁ ଖାଇବାକୁ ଦେଇନଥିଲୁ, ଔଷଧ ଦେଇନଥିଲୁ, ପାଣି ଦେଇନଥିଲୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା, ଯାହା ମାନେ CCTV କ୍ୟାମେରାରେ ଫୁଟେଜରେ ଦେଖିପାରିବେ ଆପଣ।
ଯେ କୁଆଡ଼େ ନିର୍ଯାତନା ପାଇଛନ୍ତି ଆମର ଏକ୍ଜିକ୍ୟୁଟିଭ ଅଫିସର। ଆମେ ତ 26 ତାରିଖରେ ଏ ଘଟଣା 26 ତାରିଖ ହେଲା ପରେ ଆମର 4 ତାରିଖ ଦିନ ଆପଣ କହୁଛନ୍ତି ଅଭିଯୋଗ ଆସିଲା। ତାହେଲେ ଏଇ ଯେଉଁ 26 ତାରିଖ 4 ତାରିଖ ପର୍ଯ୍ୟନ୍ତ କ'ଣ ସେ ହୃଦୟଙ୍ଗମ କଲେନି ଯେ ତାଙ୍କୁ ମାନସିକ ଟର୍ଚର କରାଯାଇଛି ବୋଲି? କାରଣ ଆମେ ସେଦିନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାଙ୍କ ପାଖକୁ ଯାଇଥିଲୁ ଯେ ଟେଣ୍ଡର ପ୍ରକ୍ରିୟା 20 ଦିନ ତାଙ୍କ ପଛରେ ଗୋଡ଼େଇଲୁ ଯେ ଟେଣ୍ଡର ପ୍ରକ୍ରିୟା କାହିଁକି ଆପଣ କରୁନାହାନ୍ତି। ଯେତେବେଳେ ସେ ଉତ୍ତର ଦେଲେ ମୋ ଉପରୁ ଚାପ ଅଛି, ମୁଁ ଟେଣ୍ଡରରେ ସାଇନ୍ ଆଉ ମାରିବି ନାହିଁ, ସେତେବେଳେ ଆମେ ତାଙ୍କ ସହିତ ଯୁକ୍ତି କଲୁ ଯେ କାହିଁକି ଆପଣ ଟେଣ୍ଡର ସାଇନ୍ କରିବେ ନାହିଁ, କେଉଁ ଗ୍ରାଉଣ୍ଡରେ ଆପଣ ମନା କରୁଛନ୍ତି ଟେଣ୍ଡର ସାଇନ୍ କରିବେ ନାହିଁ। ତାଙ୍କୁ ଆମେ ଆଣିକି ମ୍ୟୁନିସିପାଲିଟି ଆଇନ ବହି ତାଙ୍କ ପାଖରେ ଥୋଇକି ପଢ଼େଇଲୁ ଯେ ଏଇ ଆକ୍ଟ ଅନୁସାରେ ଆପଣ ଯାହା ଗୃହୀତ ହେବ ତାକୁ ପାରିତ କରିବା ହେଉଛି ଆପଣଙ୍କ ଧର୍ମ, ଆପଣ ତାକୁ ପାଳନ କରନ୍ତୁ। ଯଦି ଆମେ ଯୁକ୍ତି ନ କରିପାରିବୁ ତାହେଲେ ଆମେ ଜନପ୍ରତିନିଧି କେମିତି ହେବୁ?